ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ତରଫରୁ ଦାବିପତ୍ର ପ୍ରଦାନ। କଟକ ସହର ଓ ଜିଲ୍ଲାମାନଙ୍କରେ ଥିବା ଘରୋଇ ନର୍ସିଂହୋମରେ ବିଜୁ କୃଷକ କଲ୍ୟାଣ ଯୋଗାଣ ବାବଦରେ ଯେଉଁ ସେବା ଯୋଗାଇ ଦିଆଯାଉଛି, ସେଥିରେ ମହାଘୋଟାଲା ହୋଇଅଛି। ବହୁ ଘରୋଇ ନର୍ସିଂହୋମ ବିଜୁ କୃଷକ ଯୋଜନା ମାଧ୍ୟମରେ ରୋଗୀମାନଙ୍କୁ ଚିକିତ୍ସା ନ କରାଇ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଏ ବାବଦରେ ବହୁ ନର୍ସିଂହୋମ ଧରାପଡ଼ିବା ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଳା ତାଲିକାଭୁକ୍ତ କରାଯାଇଛି। ନର୍ସିଂହୋମଗୁଡ଼ିକ କଳା ତାଲିକାଭୁକ୍ତ ଥିବା ସତ୍ତ୍ୱେ ବି ଏମାନଙ୍କୁ କିପରି ଭାବରେ ପୁନର୍ବାର ବିଜୁ କୃଷକ ଯୋଜନାରେ ଚିକିତ୍ସା କରାଇବା ପାଇଁ ସୁଯୋଗ ଦିଆଗଲା, ତାହାର ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସଂଘ ପକ୍ଷରୁ ଦାବି ହୋଇଛି। କଳା ତାଲିକାଭୁକ୍ତ ନର୍ସିଂହୋମକୁ ପୁନର୍ବାର ଥଇଥାନ କରିବା ପଛରେ ସ୍ୱାସ୍ଥ୍ୟ ବିଭାଗର କି ଉଦ୍ଦେଶ୍ୟ ଓ ଏହା ପଛରେ ନାୟକ କିଏ, ଏହା ବିରାଟ ପ୍ରଶ୍ନବାଚୀ। କଟକରୁ ରିପୋର୍ଟର ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ ଏଡିଜି କ୍ରାଇମକୁ ଭେଟିବା ପାଇଁ, ତାର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନା, ଯେଉଁଟା ଗରିବ ଲୋକମାନଙ୍କର ଯେଉଁ ଦେହ ଅସୁସ୍ଥ ସମୟରେ ସେମାନେ ଯେଉଁ ଚିକିତ୍ସିତ ହେବା ପାଇଁ ସବୁ ମେଡ଼ିକାଲମାନଙ୍କୁ ଯେଉଁ ଡିରେକ୍ସନ୍ ଦିଆହେଇଛି, ସେ ବାବଦରେ ଯେଉଁଭଳି ଭାବରେ ଯେଉଁ ଜାଲସାଜି ଚାଲିଛି, ଆପଣମାନେ ନିକଟରେ ବି ଜାଣିଥିବେ, ମଝିରେ ଥରେ ରେଡ୍ କରୁଥିଲେ ଆମର ସିଡିଏମ୍, ଯେଉଁ ସ୍ୱାସ୍ଥ୍ୟ ବିଭାଗ ବାଙ୍କିରେ ବି ଧରା ପଡ଼ିଥିଲେ। ବହୁତ ବେନାମୀ ନର୍ସିଂହୋମ୍ ବି କଟକ ସହର ଏବଂ ଜିଲ୍ଲା ଭିତରେ ଚାଲିଛି, ଯେଉଁଥିପାଇଁ କିଛି ହସ୍ପିଟାଲ ବି ବ୍ଲାକ୍ ଲିଷ୍ଟେଡ୍ ହେଇଛି। ଆପଣଙ୍କୁ ଆମେ ବି ଏହାର ତାଲିକା ବି ଦେଇଛୁ। ତା ସତ୍ତ୍ୱେ ବି, ବ୍ଲାକ୍ ଲିଷ୍ଟେଡ୍ ହେଇ ହେଲା ପରେ ବି ସେମାନଙ୍କୁ ପୁନର୍ବାର କେମିତି ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ କରାଗଲା? ତାପରେ ଯେଉଁ କୋଭିଡ଼ ହସ୍ପିଟାଲ କରିବା ପାଇଁ ବି ତାଙ୍କୁ ଅନୁମତି ଦିଆଗଲା। ଯେହେତୁ ସେମାନେ ଆଗରୁ କଳା ତାଲିକାଭୁକ୍ତ ଅନ୍ତର୍ଭୁକ୍ତ ଅଛନ୍ତି, ତା ସତ୍ତ୍ୱେ ସେମାନଙ୍କୁ କିଭଳି ଭାବରେ ଦିଆଯାଉଛି? ତାପରେ ଆଉ ଗୋଟେ ସବୁଠୁ ବଡ଼ ମୁଦ୍ଦା ରହିଲା, ଆପଣ ଜାଣନ୍ତୁ, ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁଭଳି ଭାବରେ ଘୋଟାଲା ହେଇଛି, ପେସେଣ୍ଟ ରହୁଛି ଘରେ, ଯେହେତୁ ତାର ଯେଉଁ କାର୍ଡ଼ର ଯେଉଁ ଫିଙ୍ଗର ପ୍ରିଣ୍ଟସ୍, ସେ ଫିଙ୍ଗର ପ୍ରିଣ୍ଟସଟା ସିଏ ପେସେଣ୍ଟ ଯାଉନି, କିନ୍ତୁ ଯାଉଛି ଦଲାଲ। ତାହେଲେ ସେ ଜିନିଷଟା କେମିତି ଆକ୍ସେପ୍ଟ ହେଉଛି ଏବଂ ତା ବଦଳରେ ବିଲ୍ କରାହେଉଛି? ଏଇଟା ରହୁଛି ମୁଖ୍ୟ ମୁଦ୍ଦା। ତେଣୁ ଆମେ ଏହା ବାବଦରେ ତଦନ୍ତ କରିବା ପାଇଁ ଏଡିଜି କ୍ରାଇମକୁ ଆମେ ଅନୁରୋଧ କରୁଛୁ। ତା ସହିତ ଯେଉଁ 11 12ଟି ଯେଉଁ ମାନେ କଳା ତାଲିକାଭୁକ୍ତ ହେଇଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାଙ୍କୁ ପୁନର୍ବାର କିଭଳି ଭାବରେ ଦିଆଗଲା, ତୁମେ ବିଜୁ କଲ୍ୟାଣ ଯେଉଁ ଯୋଜନାରେ ତାଙ୍କୁ ସାମିଲ କରାଗଲା ଏବଂ କୋଭିଡ଼ ହସ୍ପିଟାଲ କରିବା ପାଇଁ ପୁଣି ପୁନର୍ବାର ତାଙ୍କୁ ମାନେ ଅନୁମତି ଦିଆଗଲା ଏବଂ ସେମାନଙ୍କ ଉପରେ କୋଟି କୋଟି ଟଙ୍କା ବକେୟା ଅଛି। ଡିଏମ୍ ଜାଣୁଛନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି, ସିଡିଏମ୍ ଜାଣିପାରୁନାହାନ୍ତି। ସେପଟରେ ଯେତେବେଳେ ଆମେ ହେଲ୍ଥ ସେକ୍ରେଟାରୀଙ୍କୁ ପଚାରିଲେ, ସେ କହୁଛନ୍ତି ମୋ ନଜରକୁ ଏ କଥା ଆସିନାହିଁ। ତାହେଲେ ଏଇ ଯେଉଁ ଚିଠି ଗୁଡ଼ାକ ଯାଇଥିଲା, ଏ ସବୁ କାହା ପାଖକୁ ଯାଇଥିଲା? ଆମେ ତ ଗ୍ରିଭାନ୍ସ କରିଥିଲେ, ସେ ଭାଇ ବି ଗ୍ରିଭାନ୍ସ କରିଥିଲେ, ଜଣେଇଥିଲେ। ଆପଣ ବି ଡେଟ୍ ୱାଇଜ୍ ଆପଣ ଦେଖିପାରିବେ, ତାଙ୍କଠୁ ତଥ୍ୟ ବି ନେଇପାରିବେ। ତାହେଲେ ଏଇ ଯେଉଁ ଗ୍ରିଭାନ୍ସ ସବୁ ଦେଇଥିଲେ, ସେ କାହା ପାଖକୁ ଦେଇଥିଲେ?
ଯଦି ଆଗାମୀ ଦିନରେ ଏ ନର୍ସିଂକୁ ଉଚିତ ନ୍ୟାୟ ନ ମିଳେ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ନିଶ୍ଚିନ୍ତ ଭାବେ ଖାଲି ଯେ ଏ ନର୍ସିଂହୋମ୍ ନୁହଁ, ଏଇଭଳି ଯିଏ ଭଲ କାର୍ଯ୍ୟ କରୁଥିବା ନର୍ସିଂହୋମ୍, ଯେଉଁମାନେ ଗରିବ ଦୁଃଖୀମାନଙ୍କ ସରକାର, ଯେଉଁ ରାଜ୍ୟ ସରକାର କରିଛନ୍ତି ଗରିବ ଦୁଃଖୀମାନଙ୍କ ପାଇଁ, ଏଇଟା ସରକାର ତାଙ୍କର ଦେଉଛନ୍ତି ପଇସା। ଆମେ ସରକାରଙ୍କୁ ନିନ୍ଦୁନୁ, ଆମେ ସରକାରଙ୍କୁ ନିନ୍ଦୁନୁ କି ସରକାରଙ୍କୁ ଆକ୍ଷେପ କରୁନୁ, କିନ୍ତୁ ସରକାରଙ୍କ ଅଧୀନସ୍ଥ ଯେଉଁ କର୍ମଚାରୀମାନେ ଏଠି ଯେଉଁ ଲୁଟୁଛନ୍ତି, ସେ ଡକାୟତମାନଙ୍କ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଜାରି ରହିବ।
ଆପଣ କହିଲେ ଅମଲାତନ୍ତ୍ର କିଛି ବିଶିଷ୍ଟ କିଛି ଅଧିକାରୀ
ବିଶିଷ୍ଟ ବ୍ୟକ୍ତି ଯାହା ଯେଉଁ ଦାୟିତ୍ୱରେ ସେ ସିଡିଏମ୍ ଅଫିସରେ ଜଣେ କିରାନୀ ଅଛି, ଯାହା ଦାୟିତ୍ୱରେ ଏଣ୍ଟାୟାର ଯେଉଁ ପ୍ରାଇଭେଟ ନର୍ସିଂହୋମ ଦାୟିତ୍ୱରେ ସେ ଅଛନ୍ତି, ସେ କିରାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇ ଯେଉଁ ସବୁ ଗଫଲତି ହେଇଛି, ଯେଉଁ ଲୁଟ୍ ହେଇଛି କୋଟି କୋଟି ଟଙ୍କା, ତାଙ୍କରି ମାଧ୍ୟମରେ, ସେ କ'ଣ ସିଡିଏମ୍ ଜାଣୁନାହାନ୍ତି ନା ସେ ଯିଏ ଦାୟିତ୍ୱରେ ଅଛି ସିଏ ଜାଣୁନାହିଁ? ତାହେଲେ ଯେଉଁମାନେ କଳା ତାଲିକାଭୁକ୍ତ, ତାଙ୍କୁ ପୁଣି ପୁନର୍ବାର କିଭଳି ଭାବରେ ଦିଆଗଲା ଦାୟିତ୍ୱ, ଆପଣମାନେ ବିଚାର କରନ୍ତୁ। ମୋ କହିବା କଥା, ଜଣେ ବ୍ଲାକ୍ ଲିଷ୍ଟେଡ୍, ପୁଣି ତାକୁ ପୁନର୍ବାର କୋଉ ଆଧାର ପରେ ଦିଆଗଲା? ସେ କ'ଣଟା ତାର କ୍ଲିୟରାନ୍ସ ଦେଖେଇଲା ଯୋଉଥିପାଇଁ ତାକୁ ପୁନର୍ବାର ଦାୟିତ୍ୱ ଦିଆଗଲା?
ଅଭୟ କୁମାର ଦାସ।
ଅଭୟକୁ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ମୁଁ 7 ବର୍ଷ ହେଲା ଗରିବ ସେବା କରିକି ଆସୁଛି ବିଜୁ କୃଷକ ଯୋଜନାରେ। ନାଇଁ ମୋ ନାଁରେ ଗୋଟେ କଳା ଦାଗ ଅଛି, ନାଇଁ ବ୍ଲାକ୍ ଲିଷ୍ଟ ଅଛି, ନାଇଁ ମୋ ନାଁରେ କୌଣସି ଅଭିଯୋଗ ଅଛି। ହଠାତ୍ ମୋତେ 1,37,000 ଟଙ୍କା ଫାଇନ୍ ଦେଲେ।
ମୁଁ କହିଲି, ମୁଁ ଏ ଫାଇନ୍ଟା କାହିଁକି ଦେବି?
କୋଉଠି ଆସିଥିଲା ଫାଇନ୍?
ଏଇଟା CDM ପଠେଇଥିଲେ। ଯାଇକି ମୁଁ ଯେତେବେଳେ ଭୁବନେଶ୍ୱର ଥିଲା, ମୁଁ ବହୁତ ଭଲରେ ଚାଲୁଥିଲି। ଯେତେବେଳେ କଟକ ଆସିଲା, CDMଙ୍କ ହାତରେ ଆଉ ଅଜିତ ହାତରେ ଚୁଟିଟା ପଳେଇଲା। ସେ ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ମାଗିଲେ। ଯିଏ ବ୍ଲାକ୍ ଲିଷ୍ଟ ସେମାନେ ଦେଇଦେଲେ। ଆମେ ଗରିବ ତ ସେବା କରୁଛୁ ନା, ଆମେ କେଉଁଠି ପଇସା ଆଣିଦେବୁ? ଆମେ ପଇସା ଦେଇପାରିଲୁନୁ। ତାପରେ ମୋତେ ସେ 1,37,000 ଟଙ୍କା ହିସାବ ମାଗିଲେ। ମୁଁ ଡାଇରେକ୍ଟ ସମସ୍ତଙ୍କୁ ଲେଟର୍ ଦେଲି, ମୁଁ କ'ଣ ପାଇଁ ଦେବି? ଟୋଟାଲ୍ କିଏ କି ଜାଣିନାହାନ୍ତି। ଶାଲିନ ପଣ୍ଡିତ ଯିଏକି ବହୁତ ଭଲ ଲୋକ, ସେ ଉର୍ମିଳା ବହିରେ ବି ମୋର ନାଁ ଉଲ୍ଲେଖ ରହୁଛି। ଉର୍ମିଳା ନାମକ କାମ କରୁଛି। ମୁଁ ରାଷ୍ଟ୍ର ଗୌରବ ସମ୍ମାନ, ଭୂମିପୁତ୍ର ଆୱାର୍ଡ଼ ବି ମଧ୍ୟ ପାଇସାରିଛି ସେବାରେ। କିନ୍ତୁ ଯେଉଁମାନେ ବ୍ଲାକ୍ ଲିଷ୍ଟ ହେଇଛନ୍ତି, ସକାଳୁ ହେଉଛନ୍ତି, ସଞ୍ଜବେଳେ କେମିତି ଖୋଲୁଛନ୍ତି? ଏକ ପଏଣ୍ଟ। ଯଦି ଜଣେ ବ୍ଲାକ୍ ଲିଷ୍ଟ ହେଲା, ବର୍ଷେ ଖୋଲି ପାରିବନି। ବାକିଆ ଟଙ୍କା କୋଟି କୋଟି ଟଙ୍କା ଅଛି, ରାଜସ୍ୱ ପଇସା ଫେରି ପାଇବ ନା? ମୁଁ ସେଇଟା ପାଇଁ ଲଢ଼ୁଛି। ସେ ପଇସା ତାଙ୍କର ଫେରା ହେଉଛି, କାହିଁକି ଫେରେଇ ପାରୁନାହାନ୍ତି ଏମାନେ? କାହିଁକି ଗୋଟେ ଗୋଟେ ଲାଷ୍ଟକୁ ରାତିରେ ମେଲ୍ରେ ସକାଳୁ କାଟିଦେଲେ। ମୋ ପେସେଣ୍ଟ ମାନେ ଅଛନ୍ତି, କାଲି 20 ଜଣ ଫେରିଛନ୍ତି। କ'ଣ ପାଇଁ ଏ ଅଜିତ କ'ଣ ପାଇଁ ଚକ୍ରାନ୍ତ? ଗୋଟିଏ କିରାନୀ ସିଏ ହେଲ୍ଥ ଡିପାର୍ଟମେଣ୍ଟକୁ ରଖିବ, ଯିଏକି ଶାଲିନ ପଣ୍ଡିତ ଜାଣିନାହାନ୍ତି, କଲେକ୍ଟର ଜାଣିନାହାନ୍ତି, କିଛି ଜାଣିନି। କାଲି ଆମେ ଯେତେବେଳେ CDMକୁ ପଚାରିଲୁ, CDM କହିଲେ ମୁଁ ଜାଣିନି। କଲେକ୍ଟର ଜାଣିନି। କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର ଜାଣିନାହାନ୍ତି।
ଆଗାମୀ ଦିନରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆ ପରବର୍ତ୍ତୀ ସମୟ ଭୁବନେଶ୍ୱର ନବୀନ ନିବାସ ଆଗେ।
ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ଆସୁଛନ୍ତି ଦେବା ପାଇଁ, ଯଦି ଏଠି ମାନେ ତଦନ୍ତ ଠିକ୍ ଭାବରେ ନ ହୁଏ, ତାହେଲେ ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆପଣ କହୁଛନ୍ତି ଆପଣ ନବୀନ ନିବାସ ଘେରାଉ କରିବେ ନିଶ୍ଚିତ।
ନର୍ସିଂ ଘେରାଉ କରିବି। ଆଉ ଯେତେ କଳା ଚିଠା ଯୋଉ
ଆଜି ମୁଖ୍ୟ ଆମେ ଯେଉଁ ଆସିଥିଲୁ କ୍ରାଇମବ୍ରାଞ୍ଚ ବିଭାଗକୁ ଅଭିଯୋଗ କରିବା ପାଇଁ, ସେ ବାବଦରେ ଅବି SP ସାର୍ଙ୍କ ସହିତ, କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ସାର୍ଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଇ ଯେଉଁ ଦୁର୍ନୀତି ସବୁ ହେଇଛି, ତାଙ୍କୁ ସମସ୍ତ ତଥ୍ୟ ଆମେ ଜଣେଇଲୁ ଯେ ଯେଉଁମାନେ ସବୁ ବ୍ଲାକ୍ ଲିଷ୍ଟେଡ୍ ଥିଲେ, ସେମାନଙ୍କୁ କିଭଳି ଭାବରେ ପୁନର୍ବାର ପୁଣି ଏ ପ୍ୟାନେଲକୁ ଅଣାଗଲା, ବିଜୁ କୃଷକ ଯୋଜନା ପ୍ୟାନେଲକୁ। ତା ସହିତ କୋଭିଡ଼ ହସ୍ପିଟାଲ ପାଇଁ ବି ତାଙ୍କୁ ଅନୁମତି ଦିଆଗଲା। ସେମାନେ ଏଇସବୁ ଦୁର୍ନୀତି ବାବଦରେ କୋଟି କୋଟି ଟଙ୍କା ତାଙ୍କ ଉପରେ ବକେୟା ପଡ଼ିଛି, ତାଙ୍କଠୁ ସରକାର ଏପର୍ଯ୍ୟନ୍ତ ଆଦାୟ କରିପାରୁନାହାନ୍ତି। ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ SP ମହୋଦୟଙ୍କୁ ନିବେଦନ କଲୁ। SP ମହୋଦୟ ଏହା ଉପରେ ଗୁରୁତ୍ୱର ସହିତ ବିଚାର କରିକି କହିଲେ, ମୁଁ ଆ ଉପରେ ତଦନ୍ତ କରିବା ପାଇଁ ମୁଁ ଆପଣଙ୍କୁ ମାନେ ପ୍ରତିଶ୍ରୁତି ଦେଉଛି। ତେଣୁ ଆମେ ତାଙ୍କ ପ୍ରତିଶ୍ରୁତିକୁ ଆସ୍ଥା କରିକି ଆସିଛୁ। ଯଦି ନହେଲା, ପୁଣି ଆ ଉପରେ ଆମେ ପୁଣି ଭିଜିଲାନ୍ସ ଡିଜିଙ୍କ ଦ୍ୱାରସ୍ଥ ହେବୁ। ତାପରେ ଦରକାର ପଡ଼ିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଯାଇ ପହଞ୍ଚିବୁ। ଏ ଲଢ଼େଇ ଆମର ସଂଗ୍ରାମ ଜାରି ରହିବ। ଏ ଲଢ଼େଇ ଆମର ନୁହଁ, ଏ ଗରିବ ଦୁଃଖୀଙ୍କ ସ୍ୱାସ୍ଥ୍ୟ ବୀମାର ଲଢ଼େଇ। ଆମେ ଏହାକୁ ସଂଗ୍ରାମ ଜାରି ରଖିବୁ।
ଧନ୍ୟବାଦ। କ'ଣ ରହିଲା ପରବର୍ତ୍ତୀ ସାର୍ କ'ଣ?
ପରବର୍ତ୍ତୀ ମୁଁ ତ ସାର୍ଙ୍କୁ କହିଲି, ସାର୍ କହିଲେ ମୁଁ ଜଲ୍ଦି ଆକ୍ସନ୍ ନେଉଛି 3 ଦିନ ଭିତରେ। ଇଏ କି ମୋର ଆଜି 20 ବର୍ଷ ହେଲା ଉର୍ମିଳା ନର୍ସିଂ ଚାଲିଛି, ଗୋଟିଏ ପେସେଣ୍ଟ ମରିନି କି ଗୋଟିଏ ପେସେଣ୍ଟ କୌଣସି ବିଜୁ କୃଷକ ଯୋଜନା ଗୋଟେ କଳା ଦାଗ ବି ନାହିଁ। ମୋତେ ହଠାତ୍ କ'ଣ ପାଇଁ କାଟିଲେ, ମୁଁ ସେଇ କୈଫିୟତ ମାଗୁଛି ସମସ୍ତେ। ଏଇଟା ଆଗାମୀ ଦିନେ ଘରେ ଘରେ ବୁଲିକି ଲୋକମାନେ ନ୍ୟାୟ ମାଗିବି। ଆଉ ମୁଁ ଯେଉଁ କ୍ଲର୍କ ଅଛି ଅଜିତ, ଚକ୍ରାନ୍ତ କରିକି CDM ସହିତ ଏ କାମ କରିଛି, ତାର ମୁଁ ବହୁତ ଶୀଘ୍ର ଖୁଲାସା କରୁଛି। ଏ ନୁହଁ, ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବିଜୁ କୃଷକ ଯୋଜନାରେ, ଯିଏକି ମୁଁ ଖୁଲାସା କରୁଛି ବୋଲି ମୋ ପଛରେ ପଡ଼ୁଛନ୍ତି, କିନ୍ତୁ ପାରିବେନି ଏଇଟା। ଆଉ ଏଇଟା ମୁଁ ବହୁତ ଶୀଘ୍ର ଆର ଉତ୍ତର ରଖୁଛି।
CDM ପାଖକୁ ଯାଇଛୁ। ଧନ୍ୟବାଦ।